ଉଦ୍ଘାଟିତ ହେଲା ଏସ.ପି ଭିଜିଲାନ୍ସଙ୍କ ନୂତନ କାର୍ଯ୍ୟାଳୟ। ପାଳିତ ହେଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023। ବାଲେଶ୍ୱର ସ୍ଥାନୀୟ ପଡ଼ୁଆପଦାଠାରେ ଏସ.ପି ଭିଜିଲାନ୍ସ ବାଲେଶ୍ୱରଙ୍କ ନୂତନ କାର୍ଯ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ବରିଷ୍ଠ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀଙ୍କୁ ସମାଜ ପାଇଁ ଉଦ୍ଦିଷ୍ଟ ସାଧୁତାର ଶପଥ ପାଠ କରାଇଥିଲେ ଏବଂ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସରକାର, ନାଗରିକ ତଥା ଘରୋଇ କ୍ଷେତ୍ରରେ ଏକତ୍ର ହୋଇ କାର୍ଯ୍ୟ କରିବା କଥା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ। ଏହି ସଭାରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଡିଭିଜନ ନରହରି ନାୟକଙ୍କ ସମେତ ବାଲେଶ୍ୱର ପୋଲିସ ବିଭାଗର ତଥା ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ହୋଇଥିଲେ। ସେହିପରି କଲେକ୍ଟରେଟ୍ ପରିସରରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପ୍ରିୟଦର୍ଶିନୀ ମଲ୍ଲିକ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ ଶପଥ ପାଠ କରାଇଥିଲେ।
Ladies and gentlemen, please put your hands together. The computer-based investigation and prosecution management system of the department has been officially inaugurated by Chief Minister Shri Naveen Patnaik. And may I now request you, sir, to please inaugurate Vigilance Division Office new buildings at Balasore and
ଆଜି ଆମେ ଭିଜିଲାନ୍ସରେ ଆମେ ଚିଫ୍ ମିନିଷ୍ଟର ପ୍ଲେଜ୍ ଦିଲାଇଲେ, ଇଣ୍ଟିଗ୍ରିଟି ପ୍ଲେଜ୍ ଦିଲାଇଲେ और ସବୁ ଲୋକ ପ୍ଲେଜ୍ ହେଲେ କି ଅନେଷ୍ଟଲି, ଇଣ୍ଟିଗ୍ରିଟି ସେ, ୱିଦାଉଟ୍ ଏନି କରପ୍ସନ୍ ସବୁ ଲୋକ କାମ କରିବେ। ଆମେ ପ୍ଲେଜ୍ ପାଇଁ ଏନସିଓର କରିବୁ ସବୁ ଭଲ ଢଙ୍ଗ ସେ ହେବ। ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ 5T ମଡେଲରେ ଭିଜିଲାନ୍ସରେ ବି ସବୁ ଇନଫ୍ରାଷ୍ଟ୍ରକ୍ଚର ଆନାଉନ୍ସମେଣ୍ଟ ହେଉଛି। ଆଜି ବାଲେଶ୍ୱରରେ ବି ହେଲା, infrastructure, man power, technical announcement ହେଉଛି और ଏ ଆନାଉନ୍ସମେଣ୍ଟ ହେଲା ପରେ ଭିଜିଲାନ୍ସ और ସଶକ୍ତ ହେଇକି ଭଲ ଢଙ୍ଗ ସେ କାମ କରିବେ। ଗଭର୍ଣ୍ଣାନ୍ସ ଯେ ଚିଫ୍ ମିନିଷ୍ଟର ଚାହୁଁଛନ୍ତି, ଗଭର୍ଣ୍ଣାନ୍ସ ପରଫେକ୍ଟ ମଡେଲରେ କାମ କରିବେ, ବହୁତ ଭଲ ଢଙ୍ଗରେ କାମ କରିବେ। ଏବେ ଏସ.ପି ବାଲେଶ୍ୱର ଅଛନ୍ତି, ଆମର ଭିଜିଲାନ୍ସ ଏସ.ପି ବାଲେଶ୍ୱର ଅଛନ୍ତି, ସବୁ ମିଶିକି ଆଜି କଲେକ୍ଟର ବାଲେଶ୍ୱର ବି ଅଛନ୍ତି, ସବୁ ମିଶିକି କରପ୍ସନ୍ କେମିତି ଅପରୁଟ୍ କରାଯିବ, ତାଙ୍କ ସେ କାମ କରିବେ। ଧନ୍ୟବାଦ।
ମାନେ ପାରୁ ପର୍ଯ୍ୟନ୍ତ ଆମେ ଦୁର୍ନୀତି କେମିତି ହଟିବ, ସେଥିପ୍ରତି ଆମେ ସେତି ଧ୍ୟାନ ଦେଇକି ଆମେ କାମ କରିବୁ। ପବ୍ଲିକକୁ ସମସ୍ତଙ୍କୁ ଆହ୍ୱାନ କରିବୁ, ସେମାନେ ଯେତେ କରପ୍ସନ୍ ଏଗନେଷ୍ଟ ଯଦି କିଛି ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଅଫିସ ଆସି ରିପୋର୍ଟ କରିବା ପାଇଁ।
ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ଦେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।